ମୁଁ ରମେଶ ଚନ୍ଦ୍ର ପାଇକରାଳ, ଅନନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ ଏବଂ ବାଲିକୁଦା ସରପଞ୍ଚ ସଂଘର ସମ୍ପାଦକ ଅଟେ। ଆମେମାନେ ସେବା ମନୋବୃତ୍ତି ନେଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ କାର୍ଯ୍ୟ କରୁଥିଲୁ, କୌଣସି ଆର୍ଥିକ ସହାୟତା ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ଲୋକ ବାହାରେ କହିବା କଥା ଯେ 5 ଲକ୍ଷ ଟଙ୍କା ସରପଞ୍ଚ ଆଣି ଖାଇଗଲେ, ଅମୁକ କଲେ, ଢିଙ୍କି କଲେ, କିନ୍ତୁ ସେଗୁଡ଼ିକ ସବୁ ମିଥ୍ୟା। ଏପର୍ଯ୍ୟନ୍ତ ଆମେ ଟଙ୍କାଟିଏ ମଧ୍ୟ ପାଇନାହୁଁ। ଲୋକମାନଙ୍କର ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ଆମେ ତାଙ୍କୁ ସେବା ଯୋଗାଇଛୁ। ଆମ ସହିତ ଯେଉଁମାନଙ୍କୁ ଟିମ୍ କରିଛୁ, ସହଯୋଗ ଟିମ୍, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ସବୁ ସମୟରେ ସେମାନେ ସ୍କୁଲରେ ରହି ସେମାନଙ୍କର ସେବା ମନୋବୃତ୍ତି ନେଇ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ଆମ ସହିତ ସହଯୋଗ କରିଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସୁରକ୍ଷା ଦେଇଛୁ ଏବଂ ତାଙ୍କର ମନ କଥା ବୁଝିଛୁ। କିନ୍ତୁ ତାଙ୍କର ଆବଶ୍ୟକ ଅନୁଯାୟୀ ଆମେ ତାଙ୍କୁ ସମସ୍ତ ସେବା ଯୋଗାଇ ଦେଲା ପରେ ମଧ୍ୟ ଆମର ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବିଲ୍ ହେଇନାହିଁ। ତେଣୁ ଆମେ ସମସ୍ତ ସରପଞ୍ଚ ବନ୍ଧୁମାନେ ଏକାଠି ହୋଇ ଚିନ୍ତା, କ୍ଷମତା ତ ଆମେ ଦିଆହେଇଛି, କିନ୍ତୁ କ୍ଷମତାର ଉପଯୋଗ ଆମେ ମଧ୍ୟ କରିପାରୁନୁ। କାହିଁକି ଆମେ ସେବା ମନୋବୃତ୍ତି ନେଇକରି ସାଧାରଣ ଜନତାଙ୍କର ସେବା କରିବା ପାଇଁ ଆମେ ଉତ୍ସର୍ଗୀକୃତ ହେଇଛୁ। ଆମକୁ କ୍ଷମତା ଦିଆହେଇଥିଲେ ଆମେ ସେବା କରିଥାନ୍ତୁ, କ୍ଷମତା ନ ଦିଆହେଇଥିଲେ ମଧ୍ୟ ସେବା କରିଥାନ୍ତୁ। ଆମେ ସ୍ୱେଚ୍ଛାକୃତ ଭାବରେ ସେବା କରୁଛୁ। କିନ୍ତୁ ଆମକୁ ଦୁଃଖ ଲାଗିଲା ଯେଉଁ ଗୁଜବ ଉଠିଲା ଯେ 5 ଲକ୍ଷ ଟଙ୍କା ସରପଞ୍ଚ ମାନେ ଖାଇଯାଉଛନ୍ତି, ନେଇଯାଉଛନ୍ତି, ବିଭିନ୍ନ ବାଟରେ ଖର୍ଚ୍ଚ କରିଦେଉଛନ୍ତି, ତାଙ୍କ ଆକାଉଣ୍ଟକୁ ଆସିଛି ଭାରି। କିନ୍ତୁ ସେଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା। ଏପର୍ଯ୍ୟନ୍ତ ଆମେ ଯାହା ସବୁ ଟିଏମ୍ସି ପାଇଁ ଖର୍ଚ୍ଚ କରିଛୁ, ବେଡ଼୍ ହେଉ, ବେଡ଼ସିଟ୍ ହେଉ, ତକିଆ ହେଉ, ଗଦି ହେଉ, ସାନିଟାଇଜର ହେଉ, ସଫା କରିବା ପାଇଁ ହେଉ, ଯେଉଁମାନେ ଆସିଛନ୍ତି ପ୍ରବାସୀ ସେମାନଙ୍କର ଖାଦ୍ୟପେୟର ସୁବ୍ୟବସ୍ଥା ହେଉ, ତେଣୁ ତାଙ୍କ ମେଡ଼ିସିନ ଖର୍ଚ୍ଚ ହେଉ, ଯାହା ସବୁ କରିଛୁ ଆମ ହାତରୁ କରିଛୁ। କେହି ଆମକୁ ଏପର୍ଯ୍ୟନ୍ତ ଟଙ୍କାଟା ଦେଇନାହାନ୍ତି। ତେଣୁ ଆମକୁ ଏଇ କଥା ଦୁଃଖ ଲାଗିବାରୁ ଆମେ ସମସ୍ତ ସରପଞ୍ଚ ବନ୍ଧୁମାନେ ଏକତ୍ରିତ ହୋଇ ଆମେ ଆମର ବିଡ଼ିଓ ସାର୍ଙ୍କୁ ଏକ ଲିଖିତ ଅଭିଯୋଗ ଦେବା ପାଇଁ ଯାଇଥିଲୁ। ସେଦିନ ବିଡ଼ିଓ ସାର୍ ଅନୁପସ୍ଥିତ ଥିଲେ, ତାଙ୍କର ଦେହ ଅସୁସ୍ଥ ଥିବାରୁ ଆମେ ତାଙ୍କୁ ପୋଷ୍ଟାଲ ମାଧ୍ୟମରେ ଏବଂ ତାଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ଆମର ଯେଉଁ 15 ଜଣ ସରପଞ୍ଚ ଉପସ୍ଥିତ ଥିଲୁ, ତାଙ୍କର ଦସ୍ତଖତ ଦେଇ ଆମର ଅଭିଯୋଗ ଆମେ ଦେଇଥିଲୁ। ମୁଖ୍ୟତଃ ତିନୋଟି ବିଷୟରେ ଆମେ ଅଭିଯୋଗ ଦେଇଥିଲୁ। ଗୋଟେ ହେଲା, ଆମେ ଜିଲ୍ଲାପାଳ କ୍ଷମତା ପାଇଥିଲୁ ମଧ୍ୟ ଟିଏମ୍ସିର ଦ୍ୱାରପାଳ ଭାବରେ ଆମେ କେବଳ କାର୍ଯ୍ୟ କରୁଛୁ। ଆ ଦ୍ୱାରା ଆମେ କିଛି ପଇସା ଏପର୍ଯ୍ୟନ୍ତ ପାଇନାହୁଁ କିମ୍ବା ସେଇ ଯେଉଁ ଖର୍ଚ୍ଚ କରିଛୁ, ଯେଉଁ କିଣିଛୁ, ସେଇ ଜିନିଷ ଗୁଡ଼ାକ ପାଇବା ପାଇଁ ଆମେ ଦାବି କରିଥିଲୁ। ଆମର ସେବା ପାଇଁ ଆମେ କୌଣସି ପଇସା ପାଇବା ପାଇଁ ଚାହୁଁନୁ। ସେବା ପାଇଁ ଯେଉଁ ପଇସା ଟଙ୍କା ଲେଖା ଦିଆଯିବ, ଯଦି ବି ଦିଆଯାଏ, ମୁଁ ସରପଞ୍ଚ ତରଫରୁ ମୁଁ ମୋର ବ୍ୟକ୍ତିଗତ କହୁଛି, ଯେହେତୁ ସେବା ମନୋବୃତ୍ତି ନେଇ ଆମେ କରିଛୁ, ସେ 150 ଟଙ୍କା ଲେଖାରେ ଯେତିକି ଆମର ପଇସା ହେବ, ସେଇଟା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ମୁଁ ଦାନ କରିଦେବି। ମୁଁ ଆଜି ମଧ୍ୟ ଆପଣଙ୍କ ପାଖରେ ସ୍ୱୀକାର କରୁଛି। ତେଣୁ ଆମେ ସେବା ମନୋବୃତ୍ତି ନେଇ ସେ ବିଷୟରେ ସେଇଟା ସତ୍ୟ ଘଟଣା। ସରପଞ୍ଚମାନଙ୍କୁ ଏଇ ଯେଉଁ ଚାଳଘର ଲିଷ୍ଟ ହେଇଥିଲା, ସେଥିରେ ସରପଞ୍ଚମାନଙ୍କୁ ପଚାରି କିଏ ଫଟୋ ଉଠେଇବେ, କ'ଣ କରିବେ, ଆମକୁ ସେତେବେଳେ କହିଲେ 2 ଦିନ ଭିତରେ ଫଟୋ ଉଠେଇକିରି ଦିଅ। ଆମେ ସରପଞ୍ଚମାନେ ବୁଲି ତାଙ୍କର ଡକୁମେଣ୍ଟ କଲେକ୍ସନ୍ କରି ଏବଂ ଫଟୋ ଉଠା କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ସହଯୋଗ କଲୁ ଏବଂ ଫଟୋ ଉଠା ହେଇକିରି ଯେଉଁ ହିତାଧିକାରୀଙ୍କର ଲିଷ୍ଟ ଯାଇଥିଲା, ତା ମଝିରେ ପ୍ରକୃତ ଯୋଗ୍ୟ ହିତାଧିକାରୀ କିଛି ବାଦ ପଡ଼ିଗଲେ, ଅଯୋଗ୍ୟ ହିତାଧିକାରୀ ମଧ୍ୟ କିଛି ରହିଗଲେ। ତାପରେ ପ୍ରଶାସନଙ୍କ ତରଫରୁ ଆମକୁ ଗୋଟେ ଚିଠି ଦେଲେ ଏବଂ ସେଥିରେ ଯେତିକି ଲିଷ୍ଟ ଥିଲା ତାକୁ ପଞ୍ଚାୟତ ଅଫିସରେ ମାରିବା ପାଇଁ କହିଲେ ଏବଂ ଗାଁ ୱାଇଜ୍ ମାରିବାକୁ ପାଇଁ ବି କହିଲେ। ଆମେ ସେଗୁଡ଼ିକ ମଧ୍ୟ ସୁଚାରୁ ରୂପେ ସବୁ ଗାଁରେ ମାରିଥିଲୁ। ସେଥିରେ ଯେଉଁ ଲିଷ୍ଟ ଥିଲା, ସେଥିରୁ ମଧ୍ୟ କିଛି ଲୋକଙ୍କର ନାଁ ଆପେ ଆପେ ବାଦ ପଳେଇଛି। ତେଣୁ ଆମେ ସେ ବିଷୟରେ କିଛି ନ ଜାଣିପାରି ଆମେ ସେଥିନେଇ ଆମ ସଂଘ ତରଫରୁ ଆମେ ଯାଇ ବିଡ଼ିଓ ସାର୍ଙ୍କୁ ଅଭିଯୋଗ କରିଥିଲୁ। କାରଣ ଏଇ ଯେଉଁ ଇନକ୍ୱାରି ହେଉଛି, ପ୍ରକୃତ ହିତାଧିକାରୀ କିଛି ବାଦ ପଡ଼ିଯାଉଛନ୍ତି, ଅଯୋଗ୍ୟ ହିତାଧିକାରୀ ମଧ୍ୟ ଇନକ୍ଲୁସିଭରେ ରହିଯାଉଛନ୍ତି। ତେଣୁ ଏଥିରେ ସରପଞ୍ଚ ଇନକ୍ୱାରି ଅଫିସର ନହେଲେ ମଧ୍ୟ ଯଦି ଏକ୍ଜିକ୍ୟୁଟିଭ ଅଫିସର ଏବଂ ଜିଆର୍ଏସ୍ ଏହାକୁ ଇନକ୍ୱାରି କରୁଛନ୍ତି, ତେଣୁ ଆପାତତଃ ସରପଞ୍ଚମାନଙ୍କ ଜ୍ଞାତସାରରେ ହେଉ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ଘର ଠିକ୍ ଯୋଗ୍ୟ, ସେଇମାନଙ୍କୁ ହିଁ ଦିଆଯାଉ, ଅଯୋଗ୍ୟ ବ୍ୟକ୍ତିମାନଙ୍କୁ କଟାଯାଉ, ଆମର ଦାବି ଥିଲା। ତେଣୁ ଏଇ ଯେଉଁ ମନମୁଖୀ ଇନକ୍ୱାରି ହେଉଛି, ତା ଦ୍ୱାରା ଆମେ କୌଣସି 30ଟି ଏକ ସରପଞ୍ଚ କେହି ଅବଗତ ନାହୁଁ। ତେଣୁ ଆମେ ଦାବିପତ୍ର ଆମର ଦେଇଛୁ। ଯଦି ଆମର ସୋମବାର ଦିନ ବିଡ଼ିଓ ସାର୍ ଆମର କଥା ନ ବୁଝିବେ, ତାହେଲେ ଆମେ 30 ଜଣ ଯାକ ସରପଞ୍ଚ ସାମୟିକ ଭାବରେ ଆମର ଇସ୍ତଫା ଦେବୁ। ଆଉ ଗୋଟେ ମୁଖ୍ୟ କଥା ହେଲା, ଆମର ଯେଉଁ ଏସ୍ଏଫ୍ଏସ୍ରେ ନୂଆ କାର୍ଡ଼ ହେବା ପାଇଁ ରାଜ୍ୟ ସରକାର କହିଛନ୍ତି, ସେଥିରେ ସରପଞ୍ଚମାନେ ଆଦୌ ଜାଣିନାହାନ୍ତି କିମ୍ବା କୌଣସି ଲିଖିତ ଆକାରରେ ଚିଠି ହେଇନାହିଁ।
ତାଙ୍କ ମନମୁଖୀ ଯେଉଁମାନେ ଚାହୁଁଛନ୍ତି ଯାଇକରି ଅଯୋଗ୍ୟ ହିତାଧିକାରୀମାନେ ହେଇଯାଉଛନ୍ତି, କିମ୍ବା ଗୋଟେ କାର୍ଡ଼ରେ ଯେଉଁ ପରିବାର ଅଛନ୍ତି ସେମାନେ କିରୋସିନ ତେଲ ପାଇବା ଆଶାରେ କାର୍ଡ଼ଟାକୁ ଡିଭାଇଡ଼ କରିଦେଉଛନ୍ତି। ତେଣୁ ଏଇସବୁ ଅସୁବିଧା ନେଇ ଆମେ ଯେହେତୁ ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି 5 ବର୍ଷ ପାଇଁ, ତେଣୁ ଆମେ ସାଧାରଣ ଲୋକଙ୍କର ସେବାରେ ରହିଛୁ। ତେଣୁ ସାଧାରଣ ଲୋକ କୌଣସି କ୍ଷେତ୍ରରେ ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯୋଗ୍ୟ ହିତାଧିକାରୀମାନେ କୌଣସି କାରଣରୁ ବାଦ ପଡ଼ନ୍ତି, ଆମେ ତାଙ୍କ ପାଇଁ ଲଢ଼େଇ କରିବୁ ଏବଂ ଦରକାର ପଡ଼ିବ ଆମ ପଦରୁ ଆମେ ଇସ୍ତଫା ଦେବୁ। ସେମାନେ କିରୋସିନ ତେଲ ପାଇବା ଆଶାରେ କାର୍ଡ଼ଟାକୁ ଡିଭାଇଡ଼ କରିଦେଉଛନ୍ତି। ତେଣୁ ଏଇସବୁ ଅସୁବିଧା ନେଇ ଆମେ ଯେହେତୁ ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି 5 ବର୍ଷ ପାଇଁ, ତେଣୁ ଆମେ ସାଧାରଣ ଲୋକଙ୍କର ସେବାରେ ରହିଛୁ। ତେଣୁ ସାଧାରଣ ଲୋକ କୌଣସି କ୍ଷେତ୍ରରେ ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯୋଗ୍ୟ ହିତାଧିକାରୀମାନେ କୌଣସି କାରଣରୁ ବାଦ ପଡ଼ନ୍ତି, ଆମେ ତାଙ୍କ ପାଇଁ ଲଢ଼େଇ କରିବୁ ଏବଂ ଦରକାର ପଡ଼ିବ ଆମ ପଦରୁ ଆମେ ଇସ୍ତଫା ଦେବୁ।